30 ଘଣ୍ଟା ପରେ ରାଜରାସ୍ତା ଅବରୋଧରୁ ହଟିଲେ ଚାଷୀ। ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାକୁ ନେଇ ରାଇଘର ଉମରକୋଟ ମୁଖ୍ୟକୁ ସରଗୁଲି ଛକରେ ପୁଣି ରାସ୍ତା ଅବରୋଧ କରିଥିଲେ ଚାଷୀ। ସୂଚନା ଥାଉକି, ଗତ 20 ତାରିଖରୁ 2 ଦିନ ରାସ୍ତା ଅବରୋଧ କରିଥିଲେ ଚାଷୀ। ପ୍ରଶାସନ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାର ସମାଧାନ ସକାଶେ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନଥିଲା। ଚାଷ କରି ଦୁଇ ପଇସା ରୋଜଗାର କରିବାର ଲକ୍ଷ୍ୟ ଥିବାବେଳେ ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଥିଲା। ତେଣୁ ପୁଣି ଥରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ରାଇଘର ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତର ଶତାଧିକ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଥିବ ବୋଲି ଚାଷୀମାନେ କହିଛନ୍ତି। ଏହି ରାସ୍ତା ଅବରୋଧ ଯୋଗୁଁ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକିଥିବା ବେଳେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ପ୍ରାୟ 30 ଘଣ୍ଟା ରାଜରାସ୍ତା ଠପ୍ ହୋଇଥିଲା। ଆଜି ଉପଜିଲ୍ଲାପାଳ, ରାଇଘର ତହସିଲ ଅଧିକାରୀ, ବିଡିଓ, ଉମରକୋଟ ଏସ୍ଡିପିଓ ଏବଂ ବିଦ୍ୟୁତ ବିଭାଗ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାମଣା ପରେ 6 ତାରିଖ ଭିତରେ ବିଦ୍ୟୁତ ସମସ୍ୟା ଦୂର କରିବେ ବୋଲି ଲିଖିତ ଦେବା ସହ ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, କ୍ଷୟକ୍ଷତି ସହାୟତା ପାଇବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପରେ ରାଜରାସ୍ତାରୁ ଆନ୍ଦୋଳନରୁ ହଟିଥିଲେ ଚାଷୀ।
ହଁ, ଚାଷୀମାନଙ୍କର ଯେଉଁ ମୁଖ୍ୟତଃ ସମସ୍ୟା ଥିଲା ଲୋ ଭୋଲ୍ଟେଜକୁ ନେଇକରି, ତାହା ଆମେ ସେମାନଙ୍କ ସହିତ ଆଲୋଚନା କଲୁ। ଯାହା ସେମାନଙ୍କର ପ୍ରୋବ୍ଲେମ୍ ଅଛି ଲୋ ଭୋଲ୍ଟେଜର ସମସ୍ୟା, ତାକୁ କିପରି ଅତି ଶୀଘ୍ର ତାର ଦୂର କରାଯିବ, ସେ ଦିଗରେ ଆମେ ଟିପିଏସ୍ଓଡିଏଲ୍ ତଥା ପଦକ୍ଷେପ ନେବେ, ଯାହାଫଳରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ବି ଯେଉଁ ପ୍ରଶାସନ ଦିଆହେଇଥିଲା, ସେଇଟା ଅଲରେଡ଼ି ଆମର ଯେଉଁ ଯୋଡ଼ିଙ୍ଗାଠାରେ ଅଲରେଡ଼ି ସବଷ୍ଟେସନ୍ ଚାର୍ଜ ହେଇସାରିଛି ଏବଂ ଏବେ 6 ତାରିଖରେ ଆମର ଡୁଙ୍ଗରିମୁଣ୍ଡାରେ ବି ଆମେ ଚାର୍ଜ କରିବା ପାଇଁ ଷ୍ଟେପ୍ ନେଉଅଛୁ। ତେଣୁ ପ୍ରଶାସନ ଯାହା କହୁଛି, ଲୋକମାନଙ୍କର ଯେପରି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ, ସେ ଦିଗରେ ସବୁବେଳେ ଚେଷ୍ଟା କରାଯିବ। ଚାଷୀମାନଙ୍କର ମୁଖ୍ୟତଃ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ତୁରନ୍ତ ଟିପିଏସ୍ଓଡିଏଲ୍ ବି ଚେଷ୍ଟା କରୁଛି, ଯାହାଫଳରେ ତାଙ୍କର ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଚାଷ ଯାହା ବି କ୍ଷତି ହେଇଛି ତାହାର ସର୍ଭେ କରାଯିବ ଏବଂ କିପରି ସେମାନେ ତାଙ୍କର ସହାୟତା ପାଇପାରିବେ, ଆମେ ସେଇଟା ସରକାରଙ୍କୁ ଅନୁରୋଧ କରିବୁ। ସର୍ଭେ ହେବାରେ ଆମର ଗୋଟେ କମିଟି ଗଠନ କରାଯାଇଛି, ଯେଉଁଠି ଆମର ସ୍ଥାନୀୟ ଆର୍ଆଇ ରହିବେ, ଭିଏଡବ୍ଲ୍ୟୁ, ଏଚ୍ଇଡବ୍ଲ୍ୟୁ ଏବଂ ଜଣେ ଅଭିଜ୍ଞ ଚାଷୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ରଖାଯାଇଛି।
ରାଇଘର ବ୍ଲକ ହେଉଛି ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଚାଷ ଉପରେ ନିର୍ଭର କରୁଛି। ଯେହେତୁ ଚାଷ ନଥିଲେ କିଛି ନାହିଁ, ସର୍ବହରା ଟାଇପ୍ର ହେଇଯାଉଛି ଲୋକଙ୍କୁ। ତେଣୁକରି ଆମର ଯେତିକି ବି ଚାଷୀ ଭାଇ ରାଇଘର ବ୍ଲକର ଦଳବଳ ନିର୍ବିଶେଷରେ, ତା ଛଡ଼ା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ତାଙ୍କର ଯେଉଁ ଇଏଟା ରଖିଛନ୍ତି, ଆମର ଯେଉଁ ଦାବିଟା ରଖିଥିଲୁ ଆମର ଚାଷୀ ମାନଙ୍କ ତରଫରୁ, ତାଙ୍କେ ମଧ୍ୟ ଗୋଟେ ଲିଖିତ ଦେଇଛନ୍ତି ଚାଷୀମାନଙ୍କୁ ବୋଲେ ଧାରଣା ସ୍ଥଳରୁ ଉଠିବା ପାଇଁ। ସେ କହିଛନ୍ତି, ଆମର ଭୋଲ୍ଟେଜ୍ ସମସ୍ୟାଟା ସମୟ ଲାଗିବ, ତେଣୁକରି ଆପଣମାନଙ୍କର କୋଅପରେଟ୍ ଦରକାର ବୋଲି କହିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଯାଏଁ ଗ୍ରିଡ଼୍ ହେଇନାହିଁ, କିଏ ବି ତାଙ୍କର ବିଲ୍ ପତ୍ରରେ ହେତ୍କି ଆଞ୍ଚ ଆସିବ ନାହିଁ ବୋଲିକିରି କହିଛନ୍ତି। ଆଉ ଯାହାର ବି ଚାଷ କ୍ଷତି ଇଏ ହେଇଛି, ତାକୁ ବି କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ମହୋଦୟ ଆସିକିରି ଆଜି ଧାରଣା ପାଖରେ ନିଜେ ପ୍ରତିଶ୍ରୁତି ଦେଇକିରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଉଠେଇଛନ୍ତି।
କେତେ ଦିନ ଭିତରେ ଏଇ ଭୋଲ୍ଟେଜ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି?
ଏଇଟା ତ କହିଛନ୍ତି ବର୍ଷେ 2 ବର୍ଷ ଲାଗିଯିବ, ଯେହେତୁ ଚାରିଟା ଗ୍ରିଡ଼୍ କାମ ଚାଲିଛି ଏବେ। ଯେହେତୁ କେତେଟା ପଞ୍ଚାୟତ, ଏବେ ଗୋଟେ ଯୋଡ଼ିଙ୍ଗାଟା ଆମର ଇଏ ହେଇଛି, ଗ୍ରିଡ଼ଟା କାମ ସରିଛି, ଏବେ ଡୁମରମୁଣ୍ଡାଟା ମଧ୍ୟ ଯଥାଶୀଘ୍ର ହେବ ଆଉ ଧୀରେ ଧୀରେ ସବୁ ସମାଧାନ ହେବ ବୋଲି କହିଛନ୍ତି। ଆଉ ଲୋକଙ୍କୁ ବି, ଚାଷୀଙ୍କୁ ବି ସେମାନେ ଗୁହାରି କରିଛନ୍ତି ଯେ ଆମକୁ ଟିକେ କୋଅପରେଟ୍ କରନ୍ତୁ ବୋଲିକିରି ଗୁହାରି କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।